Reporters Today, Odisha's fastest growing web news channel.
ନା ଅଛି ନେତା ମନ୍ତ୍ରୀଙ୍କ ଭିଡ଼, ନା ଆଇଏଏସ୍ କି କର୍ମଚାରୀଙ୍କ ଭିଡ଼। ଭିଭିଆଇପି କରିଡରରେ ଦେଖିବାକୁ ମିଳିଛି ସାଧାରଣ ଜନତାଙ୍କ ଭିଡ଼। ଲୋକସେବା ଭବନ ସାଧାରଣ ଜନତାଙ୍କ ପାଇଁ ଖୋଲିବା ପରେ ଜମିଛି ଲୋକଙ୍କ ଭିଡ଼। ଲୋକସେବା ଭବନର ସୁନ୍ଦର ଉଦ୍ୟାନକୁ ଦେଖିବାର ସୁଯୋଗ ପାଇଛନ୍ତି ଲୋକେ। ଭିଭିଆଇପି କରିଡରରେ ସାଧାରଣ ଜନତା ରାଜ୍ୟ ରାଜନୀତିର ପ୍ରାଣକେନ୍ଦ୍ର ତଥା ରାଜ୍ୟର ଭବିଷ୍ୟତ ନିର୍ଦ୍ଧାରଣ କରିଥିବା ଲୋକସେବା ଭବନରେ ଲୋକଙ୍କ ଭିଡ଼। ଲୋକସେବା ଭବନର ଉଦ୍ୟାନ ବୁଲି ଦେଖିବା ସହ ସୁନ୍ଦର ଫୁଲ ଓ ସୁନ୍ଦର ପରିବେଶର ମଜା ନେଉଛନ୍ତି ଲୋକେ। ଉଦ୍ୟାନରେ ଅଛି ବିଭିନ୍ନ ରଙ୍ଗବେରଙ୍ଗର ଫୁଲ, ଯାହାକି ଉଦ୍ୟାନ ପରିବେଶକୁ ଆହୁରି ଆକର୍ଷିତ କରୁଛି। ଲୋକସେବା ଭବନ ଉଦ୍ୟାନ ସାଧାରଣ ଜନତାଙ୍କ ପାଇଁ ଖୋଲିବା ପରେ ଛୁଟିଛି ଲୋକଙ୍କ ସୁଅ। ଲୋକସେବା ଭବନର ଏହି ସୁନ୍ଦର ସୌନ୍ଦର୍ଯ୍ୟକୁ ନିଜ ମୋବାଇଲର କ୍ୟାମେରାରେ ତୋଳି ଧରିବା ପାଇଁ ଜମାରୁ ଭୁଲୁନାହାନ୍ତି ଦର୍ଶକ।
ବହୁତ ଭଲ ଲାଗୁଛି, କାରଣ ନର୍ମାଲି ସେକ୍ରେଟେରୀ ଭିତରକୁ ତ ଛାଡ଼ନ୍ତିନି କାହାକୁ। ବର୍ଷକୁ ଥରେ ହିଁ 2 ଦିନ ପାଇଁକି ସେକ୍ରେଟେରୀ ଖୋଲା ହେଇଛି। ସବୁବେଳେ ବାହାରୁ ଦେଖୁ। ଆଜି ବହୁତ ଭଲ ଲାଗୁଛି ସେକ୍ରେଟେରିଏଟ୍ ଭିତରକୁ ଆସିକି। ପିଲାମାନେ ବି ବହୁତ ଏନ୍ଜୟ କରୁଛନ୍ତି। ଏତେ ପ୍ରକାର ଫୁଲ, ଭଲ ଲାଗୁଛି ଏନଭାୟରମେଣ୍ଟ।
ହଁ, ଏଇ ଜାଗାକୁ ତ ସହଜରେ କେହି ସାଧାରଣ ଲୋକ ଆସିପାରନ୍ତିନି, ଯେହେତୁ ଏଇଟା ଗୋଟେ ନିରାପତ୍ତା ଜାଗା। ଆଜି ଯେହେତୁ ସର୍ବସାଧାରଣ ଆଜି ଲୋକଙ୍କୁ ଆସିବା ପାଇଁ ଗୋଟେ ଆଲାଉ ଅଛି, ସେଥିପାଇଁ ଆମେ ଆସିଛୁ। ଆସିକି ବହୁତ ଖୁସି ଲାଗୁଛି।
ଆଉ ବହୁତ ଖୁସି ଲାଗୁଛି ଆମକୁ। ଆଉ ଏଇଟା ପ୍ରଥମ କରି ନବୀନ ପଟ୍ଟନାୟକ କରିଛନ୍ତି ଓପନିଂ ଏଇଟା। ତେଣୁ ଆଜି ପ୍ରଥମ ଦିନ ଆମେ ଆସିଛୁ। ଆମେ ସୁନ୍ଦରପଦାରେ ରହୁ, ନବୀନ ନିବାସ ପାଖରେ। ତେଣୁ ଆଜି ବହୁତ ଆମକୁ ଖୁସି ଲାଗୁଛି, ଯେହେତୁ ଲୋକମାନେ, ଅନ୍ୟ ପ୍ରାଇଭେଟ୍ ଲୋକମାନେ ସେକ୍ରେଟେରିଏଟ୍ ଭିତରକୁ ଆସିବା ପାଇଁ ଚାନ୍ସ ପାଉନଥିଲେ। ତେଣୁ ଆଜି ସମସ୍ତେ ବହୁତ ଆମର ଭୁବନେଶ୍ୱରବାସୀ ଆସିକିରି ଆଉ ଏଠି ଯେଉଁ ମଜା ନେଉଛନ୍ତି, ବହୁତ ଏହା ଅତି ଅବିସ୍ମରଣୀୟ।
ଏହା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଅପରଚ୍ୟୁନିଟି, ଯିଏକି ସାଧାରଣ ଲୋକମାନେ ଏଇସବୁ ସୁବିଧା ପାଉଛନ୍ତି, ମାନେ ଏହା ଅତି ସୌଭାଗ୍ୟର ବିଷୟ। ସେକ୍ରେଟେରୀ ଭିତରେ ଆମେ ବିଭିନ୍ନ ଭେରାଇଟି ଅଫ୍ ଫୁଲ, ଯେଉଁଟାକି ଏତେ ଭଲ ଫୁଲ ହେଇଛି, ଆମକୁ ବହୁତ ଖୁସି ଲାଗିଛି।
ହଁ, ଏତେ ଦିନ ପରେ ଭିତରକୁ ଛଡ଼ା ହେଇଛି ତ ବହୁତ ଭଲ ଲାଗୁଛି। ତ ଭିତରର ପରିବେଶ, ଏତେ ଲୋକ ଆସିଛନ୍ତି, ତ ଭଲ ଲାଗୁଛି ବହୁତ।
ସାଧାରଣ ଜନତାଙ୍କ ପାଇଁ ଲୋକସେବା ଭବନ ଖୋଲିବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଲୋକେ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକିଙ୍କ ସହ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।